ଥିଲେ 10-12 ଲୋକ। ସକାଳେ ଆସିଲା ତିଙ୍ଗିରି ଚାଲର ସର୍ଦ୍ଦାର ବୈକୁଣ୍ଠ ବୋଲସନ୍। ସେ ସର୍ଦ୍ଦାର ସକାଳେ ଆସିଲା, ହୁଡ଼ା କୁଦା କରିକରି ଗଲା। ମୋର୍ ସ୍ୱାମୀ ଘରେ ନେଇ ଥାଇ ଆସିଲା, ହୁଡ଼ା କୁଦା କଲା ଯେ ମୁଇଁ ଗନି, ହୁଡ଼ା କୁଦା କାହିଁକି କରୁଛୁ ବଇନି ଯେ ରାତି 8-9ଟା ପିଲାକେ ଧରିକରି ଆସିକରି ଅଚାନକ ଆସିକରି ପିଟାମରା କରୁଛି। ଯେତେବେଲେ ମୋତେ ପିଟିଲେ ମୁଇଁ ଦୌଡ଼ନି, ତାପରେ ଆସିଲି। ତାପରେ ଆସିଲେ ବୋଲେ କାହିଁକି ପିଟୁଛି ବୋଲାକେ ତାହାକୁ ଚପରରେ ପିଟିଲେ।
ବାହାର ରାଜ୍ୟକୁ ଦାଦନ ଖଟି ଯିବାକୁ ମନା କରିବାରୁ ପାଟଣାଗଡ଼ ଥାନା ଝାରବନ୍ଦର ଏକ ପରିବାରକୁ ଦାଦନ ସର୍ଦ୍ଦାର ମାରପିଟ କରୁଥିବା ନେଇ ଥାନାରେ ଅଭିଯୋଗ। କିଛି ଦିନର ବ୍ୟବଧାନ ପରେ ଯେଉଁ ସ୍ୱତନ୍ତ୍ର ଟାସ୍କଫୋର୍ସ ଗଠନ କରାଯାଇଥିଲା, ଦାଦନ ଶ୍ରମିକମାନଙ୍କୁ ଉଦ୍ଧାର କରି ଦାଦନ ସର୍ଦ୍ଦାରମାନଙ୍କୁ କୋର୍ଟ ଚାଲାଣ କରାଯାଇଥିଲା, ଲାଗୁଛି ତାହା ସଫଳ ରୂପ ନେଉଛି। କିନ୍ତୁ ଦାଦନ ଦୁଃଖ ଏପର୍ଯ୍ୟନ୍ତ ଯାଇନି। ଏଭଳି ଘଟଣା ଦେଖିବାକୁ ମିଳିଛି ପାଟଣାଗଡ଼ ଅନ୍ତର୍ଗତ ସୋଲବନ୍ଦ ଗ୍ରାମ ପଞ୍ଚାୟତ ସ୍ଥିତ ଝାରବନ୍ଦ ଗାଁରେ। ସୂଚନା ମୁତାବକ, ଝାରବନ୍ଦ ଗାଁର ନୂତନ ନାଗ ଓ ତାଙ୍କ ପରିବାର ଗତ ବର୍ଷ ସର୍ଦ୍ଦାର ପାଖରେ କିଛି ଟଙ୍କା ଛାଡ଼ି ହାଇଦ୍ରାବାଦକୁ ପେଟ ପାଟଣା ପାଇଁ ଇଟାଭାଟିକୁ ଦାଦନ ଖଟି ଯାଇଥିଲେ। କିନ୍ତୁ ଏ ବର୍ଷ ଇଟା ଗଢ଼ି ଯିବାକୁ ମନା କରିବାରୁ ରତନ ବାଗକୁ, ତାଙ୍କ ସ୍ତ୍ରୀ ଯଶୋଦା ବାଗକୁ ଚିଙ୍ଗରିଟାଲ ଗାଁର ଜଣେ ସର୍ଦ୍ଦାର ବୈକୁଣ୍ଠ ବାଗ ନାମକ ଜଣେ ବ୍ୟକ୍ତି 8ରୁ 10 ଲୋକ ଆଣି ଚପଲରେ ମାଡ଼ ମାରିଥିବା ଅଭିଯୋଗ ଥାନାରେ ହୋଇଛି।
ପିଟିଲା ପିଲା ଫିର ତାହାକୁ ବି ପିଟିଲା ଚପରରେ। ସେ ଗଲା ବର୍ଷର ଆମର ପଇସା ତାନେ ସବୁ ପଇସା ରହିଯାଇଛି, ଆମେ ଛାଡ଼ି ଦେଇକରି ଗନୁ, ଦେଇଦେବୁ ସବକ ଲାଗ ଉଧାର ବୋଲି କହିନୁ, ସେ ନେଇ ଦେଲା, ସବୁ ପଇସା ଚାପିଛେ। ଆର୍ ସେଇ ବର୍ଷ ଆସିଛେ ଆର୍ କହୁଛେ ଯେ ଚାଲ ବୋଲୁଛେ, ଆର୍ ମୋର୍ ନାଁରେ ପଇସା ଦିଅ ବୋଲୁଛେ, ନେଇ ବୋଇଲାକେ ସେ ପିଟା ମରା କରୁଛେ ବା।
ବୈକୁଣ୍ଠ ବାଗ।
ହଁ।
ଯେ ତମେ ତାର ପଇସା ଲାଗିଛ କି ସେ ତମର ପଇସା ଲାଗିଛ?
ନାଇଁ, ସେ ତାର ପଇସା ଆମେ ଲାଗିନି, ସେ ତାର ପାଖେ ଆମର ପଇସା ଅଛି, ଆମେ ତାର ପଇସା ନାଇଁ ଲାଗି।
ତମ ଗତ ଥର ଯାଇଥିଲ କେନ?
ହଁ, ଗଲା ବର୍ଷ ଯାଇଥିନୁ ହାଇଦ୍ରାବାଦ, ସିକନ୍ଦରାବାଦର।
ହଁ।
ଗଲା ବର୍ଷ ଯାଇଥିନୁ ଯେ ତାହାକେ ନା ପଇସା ସବୁ ତାନେ ଛାଡ଼ି ଦେଇକରି ଯାଇଥିନୁ ଆମେ।
କେତେ ଟଙ୍କା ଆର ବର୍ଷ ଛାଡ଼ିକି ଯାଇଥିଲ?
କେତେ ଟଙ୍କା ଦେସିନୁ ହେଟା 40-40 ଦଉଥିଲା ଯେ ଆମେ 4 ଜଣଙ୍କଟା ଦେଇଥିଲା ଯେ ସେ ପଇସା ସେଟା ତାନେ ସବୁ ଛାଡ଼ି ଦେଇକରି ଯାଇଥିନୁ ଆମେ।
ହଁ।
ଆମର ଯେତେ ପରିବାରଟା ତାହାକେ ଛାଡ଼ି ଦେଇକରି ଆମେ ଯେତେ ଲାଗିଥିନୁ ତାହାକେ କହିନୁ ଆମେ ପଇସା ନେଇନୁ।
ଯେ ତମକୁ ଏଥର ପିଟଲା କାଁ ଲାଗି?
ହେଟା ତ ଆସିକରି ହୁଡ଼ା କୁଦା କଲା ଯେ ମୁଇଁ କାଇଁ ଯେ ହୁଡ଼ୁଛୁ ବୋଲିକରି ତାହାକେ ନେଇ ଯେତେବେଲେ ନେଇଥାଇ ହୁଡ଼ା କୁଦା କଲା ଯେ ମୁଇଁ କହିନି କାଇଁ ଯେ ହୁଡ଼ା କୁଦା କରୁଛୁ ବୋଲାକେ ତାପରେ କହିଲା ତୁଇ କାଇଁ ଯେ କହୁଛୁ ବୋଲାକେ ମୁଇଁ ତାହାକେ ହୁଡ଼ୁଥିବେ ଯେ ନେଇ କହେମି କାଁ, ସେଥିର୍ଲାଗି ସେ ଗଲା ଆର୍ ରାତି ଆସିକରି ପିଟାମରା କରୁଛି।
କେନ୍
ତମେ ପଇସା ପତ୍ର ତାନୁ ନେଇ ତ?
ନାଇଁ ନେବା ଆମର୍ ପଇସା।
କାମ କରି କାମ କରି ଚାଲ ବୋଲତେ।
ହଁ ହଁ, କାମ କରି ଚାଲ ବୋଲଛି ଆର୍ ଆମର୍ ପଇସା ତାର୍ ପାଖେ ସବୁ ଅଛି। ସେ ଆମର୍ ଲାଗୁ ତାର୍ ଛୁଟି ଦେବୁ ବୋଇଲାକେ ସେ ଛୁଟି ଦେମି ବୋଇଲା। ଆର୍ ଯେତେବେଲେ ଆସିନି ଆମେ ଆସିନୁ ସବୁ ଯେତେ ଲୋକ ଲାଗିଛୁ ସେମାନେ ଆମକେ ପଇସା ଦିଅ ବୋଲୁଛେ, ସେ ଆମର୍ ପଇସା ସେମାନେ ଦେବାନି ସବକେ ଯେତେ ଲାଗ।
ଥାନାକେ ଆଇଛ, ଥାନାରେ କାଁ ବୋଲଛ?
ହଁ, ଥାନାରେ ଆମେ ସେଟା ନିଆ ଚାହୁଁଛୁ, ଆମର୍ ପଇସା ସେ ଲାଗିଛେ।
କେସ୍
ହଁ, କେସ୍ କରବା ଲାଗି ଚାହୁଁଛୁ। ସେ ଆମର୍ ପଇସା ଲାଗିଛି ଆର୍ ସେ ଫିର୍ ଆମକୁ ଆସିକରି ପିଟା।
ଆରୁ ମୁଇଁ ଝାରବନ୍ଦର।
କାଁ ହେଲା ତମେ ଥାନାକେ ଆଇଛ ଆଜି, ଅଭିଯୋଗ କାଣା କରୁଛ?
ଅଭିଯୋଗ ବୋଲେ ଆଜ୍ଞା, ମୁଇଁ କାଲି କବାର୍ କରି ଯାଇଥିଲି ଏତ୍କି ବେଲେ ସକାଲେ ଆସିଲା ସେ ବୈକୁଣ୍ଠ ବାଗ ସର୍ଦ୍ଦାର ଆରୁ ମୋତେ ହୁଡ଼ା କୁଦା କଲା ବେଲେ ମୋର୍ ଘରର୍ ଲୋକର୍ ସାଙ୍ଗେ କୁହା ବୋଲା ହେଲା ଆରୁ ପଲାଲା। ବେଲେ ସେ ନେଇନ ତ ବୋଲିକି କହେଲାକେ ନେଇନ ବୋଲାକେ ପଲାଲା। ଆର୍ ଯେତେବେଲେ ସନ୍ଧ୍ୟାରେ ଆସିଲା, ମୁଇଁ ମୋର୍ ଦଦା ଘର ଆଡ଼େ ଥିନି, ଇ ଘରେ ଥିଲା ହେତ୍କେ ଏ କାହିଁ ଗଲାରେ ବାହାରୁ ବୋଲାକେ ନେଇନ ବୋଲାକେ ଇତାକେ ପିଟା ମରା କଲା କି କାଲା। ଯେତେବେଲେ ଆମେ ନର୍ଦିନୁ ମୋତେ ପିଟଲା ହେତ୍କେ ମୋର୍ ଦଦା ଘରେ ହେତ୍କେ ଛଣି ଆସିଲେ ମୋର୍ ଦଦା ଘରକେ ବି ପିଟଲା। ଏଇଟା ମୁଇଁ ଏଇଟା ସାକ୍ଷୀ ବି ହେଲି।
କାଁ ଥିଲା କି?
ଆମର୍ ପଇସା ଆମେ ଯାଇଥିନୁ ଲାଗ ଉଧାର ଛୁଟି ଦେମି ତୋତେ ହାଇଦ୍ରାବାଦ ଇଠି ଗଡ଼ି ଯାଇଥିନୁ ଗଲା ବର୍ଷ।
କେନ୍କେ ଯାଇଥିଲ?
ବୋଲେ ସେ ଲାଗ ଉଧାର କାହାରି ତାନେ ଛୁଟବାର୍ ସେ ସବୁ ପଇସା ରଖିଛେ।